ଭୁବନେଶ୍ୱର ଲୋକସଭା ଆସନ ପାଇଁ ନିର୍ବାଚନ ଲଢୁଥିବା ଦୁଇ ହେଭିୱେଟ୍ ପ୍ରାର୍ଥୀଙ୍କର ସମ୍ପତ୍ତି କେତେ? ଜଣେ ହେଉଛନ୍ତି ବିଜେପିର ଅପରାଜିତା ଷଡ଼ଙ୍ଗୀ, ଆଉ ଜଣେ ବିଜେଡିର ଅରୂପ ପଟ୍ଟନାୟକ। ତେବେ ଏଇ ଦୁଇ ଜଣଙ୍କର ସମ୍ପତ୍ତି କେତେ ଆଉ କ'ଣ ରହିଛି ୟାଙ୍କ ପାଖରେ ଆଜି ପ୍ରପର୍ଟିର ଡିଟେଲ୍ସ ଟିକେ ନିକି କରି ଆପଣଙ୍କୁ ଗୋଟି ଗୋଟି କରି କହିବି। ଆଉ ଆପଣମାନେ ଆଗକୁ ଯଦି ଏ ସମ୍ବନ୍ଧିତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଇଲେକ୍ସନର ଟିକି ନିକି ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଭୁବନେଶ୍ୱର ଲୋକସଭା ଆସନ ଏଥର ଦେଖିବ ଆଇଏଏସ୍ ବନାମ ଆଇପିଏସ୍ ଲଢ଼େଇ। ବିଜେପିର ଅପରାଜିତା ଷଡ଼ଙ୍ଗୀକୁ ଏଠାରେ ଟକ୍କର ଦେଉଛନ୍ତି ବିଜେଡିର ଅରୂପ ପଟ୍ଟନାୟକ। ପ୍ରାର୍ଥୀପତ୍ର ଦାଖଲ ସହିତ ସାମ୍ନାକୁ ଆସିଛି ଦୁଇ ପ୍ରାର୍ଥୀଙ୍କର ସମ୍ପତ୍ତି ତାଲିକା। ନାମାଙ୍କନ ଦାଖଲ ବେଳେ ଦିଆଯାଇଥିବା ସତ୍ୟପାଠରୁ ଜଣାପଡ଼ିଛି, ଅପରାଜିତା ଷଡ଼ଙ୍ଗୀ ଓ ଅରୂପ ପଟ୍ଟନାୟକ ଉଭୟ କୋଟିପତି ପ୍ରାର୍ଥୀ। ଦୁଇ ଅବସରପ୍ରାପ୍ତି ପ୍ରଶାସକ ପ୍ରାର୍ଥୀ କେତେ ଧନୀ, ଆସନ୍ତୁ ନଜର ପକାଇବା। ସତ୍ୟପାଠକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହୁଏ ଯେ ସୁନା ଗହଣାରେ ସଉକ ରଖନ୍ତି ଅପରାଜିତା। ତାଙ୍କ ନିକଟରେ ଅଛି 1 କେଜି 150 ଗ୍ରାମ ସୁନା ଗହଣା, ଯାହାର ବଜାର ମୂଲ୍ୟ ପ୍ରାୟ 34,50,000 ଟଙ୍କା। ଭୁବନେଶ୍ୱର, ନୂଆଦିଲ୍ଲୀରେ ରହିଛି ମୋଟ ପାଞ୍ଚଟି ବ୍ୟାଙ୍କ ଆକାଉଣ୍ଟ। ଏଥିରେ ଅଛି 41,35,554 ଟଙ୍କା। ତେବେ ଅପରାଜିତାଙ୍କର ମୋଟ ଅସ୍ଥାବର ସମ୍ପତ୍ତିର ମୂଲ୍ୟ ହେଉଛି 1,24,45,557 ଟଙ୍କା। ସେହିପରି ଅପରାଜିତାଙ୍କ ନାଁରେ ଉତ୍ତରପ୍ରଦେଶ ନୋଏଡ଼ାଠାରେ କୋଠା ଏବଂ ଭୁବନେଶ୍ୱର ପାତ୍ରପଡ଼ାରେ ଗୋଟିଏ ପ୍ଲଟ୍ ରହିଛି। ଏସବୁକୁ ମିଶାଇଲେ ଅପରାଜିତା ଓ ତାଙ୍କ ସ୍ୱାମୀଙ୍କର ମୋଟ ସମ୍ପତ୍ତି ହେବ 3,16,72,600 ଟଙ୍କା। ତାପରେ ଆସିବା ଅବସରପ୍ରାପ୍ତ ଆଇପିଏସ୍ ଅରୂପ ପଟ୍ଟନାୟକଙ୍କ ଉପରକୁ। ତେବେ ଅରୂପ ପଟ୍ଟନାୟକ ମଧ୍ୟ ଜଣେ କୋଟିପତି। ବିଜେଡି ତାଙ୍କୁ ଭୁବନେଶ୍ୱର ଲୋକସଭା ଆସନରୁ ଟିକେଟ୍ ଦେଇଛି। ତେବେ ତାଙ୍କ ନିକଟରେ ଅଛି 6,86,000 ଟଙ୍କାର ସୁନା ଗହଣା, ଗୋଟିଏ ଚାରିଚକିଆ ଗାଡ଼ି ରହିଛି, ନଗଦ 35,000 ଟଙ୍କା ଓ ସାତଟି ବ୍ୟାଙ୍କ ଆକାଉଣ୍ଟ। ଏସବୁରେ ମୋଟ ରାଶି ଓ ବିଭିନ୍ନ କ୍ଷେତ୍ରର ନିବେଶ ମୂଲ୍ୟକୁ ଯଦି ମିଶାଇବେ, ତେବେ ଅରୂପଙ୍କ ନାଁରେ ଅଛି 1,32,19,426 ଟଙ୍କାର ସମ୍ପତ୍ତି। ଅରୂପଙ୍କର ସ୍ତ୍ରୀଙ୍କ ନାଁରେ ସୁନା ଏବଂ ହୀରା ଗହଣା 375 ଗ୍ରାମ ପାଖାପାଖି ରହିଛି, ଯାହାର ମୂଲ୍ୟ 15,54,319 ଟଙ୍କା ହେବ। ତିନିଟି ବ୍ୟାଙ୍କ ଆକାଉଣ୍ଟ, ବିଭିନ୍ନ କ୍ଷେତ୍ରରେ 1,34,95,000 ଟଙ୍କାର ନିବେଶ। ତେବେ ଏତଦ୍ ବ୍ୟତୀତ ଆହୁରି 2 କୋଟି ଟଙ୍କାର ପାଖାପାଖି ଯଦି ଦେଖିବା, ମୋଟାମୋଟି 2,85,23,000 ଟଙ୍କାର ଅସ୍ଥାବର ସମ୍ପତ୍ତି ଅଛି। ଅରୂପ ପଟ୍ଟନାୟକଙ୍କ ନାଁରେ ମହାରାଷ୍ଟ୍ରରେ 1 କୋଟି 29 ଲକ୍ଷ ଟଙ୍କାର ଗୋଟେ କୋଠା ଘର ଅଛି। ଓଡ଼ିଶାର ଭୁବନେଶ୍ୱର, ପୁରୀରେ ବିଭିନ୍ନ ସ୍ଥାନରେ ଥିବା କୋଠା ଓ ଜମିର ମୂଲ୍ୟ ଯଦି ହିସାବ କରିବା, ତେବେ 5 କୋଟିରୁ ଅଧିକ ହେବ। ଉଭୟ ପତି ଓ ପତ୍ନୀଙ୍କ ନାମରେ ମୋଟ ସମ୍ପତ୍ତି 9,29,69,706 ଟଙ୍କା ହେବ ବୋଲି ସତ୍ୟପାଠରୁ ଜଣାପଡ଼ୁଛି। ତେବେ ଆଗକୁ ମଧ୍ୟ ମୁଁ ଇଲେକ୍ସନ ଆହୁରି ଅପଡେଟ୍ ନେଇ ଆସିବି। ସେ ପର୍ଯ୍ୟନ୍ତ ନିଜର ମୂଲ୍ୟବାନ ମତାମତ ଆପଣ ଏ ଭିଡ଼ିଓ ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ ଆଉ ପ୍ରଚୁର ମାତ୍ରାରେ ସେୟାର କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।